ବସୁଧା ଯୋଜନାରେ ତିଆରି ହୋଇଛି ପାନୀୟ ଜଳଯୋଗାଣ ପ୍ରକଳ୍ପ। ମାତ୍ର ନିମ୍ନମାନର କାମ ଯୋଗୁଁ ଲୋକେ ଭୋଗୁଛନ୍ତି ଜଳ କଷ୍ଟ। ଗଡ଼ିଆ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି। ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନୀରବତା ଗାଁର ମହିଳାମାନଙ୍କୁ ଆନ୍ଦୋଳନ କରିବାକୁ ବାଧ୍ୟ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦେଖିବା ଏହି ରିପୋର୍ଟ। ବସୁଧା ଯୋଜନାରେ ତିଆରି ହୋଇଛି ଓଭରହେଡ୍ ପାଣି ଟାଙ୍କି, କିନ୍ତୁ ମହିଳାମାନେ ଗଡ଼ିଆରୁ ସଂଗ୍ରହ କରୁଛନ୍ତି ପାଣି। ଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିସି ପଞ୍ଚାୟତର ବରଡ଼ା ଗାଁର ନିତିଦିନିଆ ଘଟଣା। ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଥିବାରୁ ଟାଙ୍କି ଫାଟି ପାଣି ଝରିବାରୁ ଟାଙ୍କିକୁ ପାଣି ଉଠାଣ ବନ୍ଦ ରଖାଯାଇଛି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାର ଏହା ନିଛକ ଉଦାହରଣ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବ।
ଯେ କାମ ଗୁଡ଼ାକ ହେଇଛି ବାପ, ସେଗୁଡ଼ାକ କାମ ଠିକ୍ ଭାବରେ କରିନାହାନ୍ତି। ପଇସା ଖର୍ଚ୍ଚ ହେଲା, କିନ୍ତୁ ଟାଙ୍କି ଯେଭଳିଆ ପରିସ୍ଥିତି ହେଲାନି, ରାସ୍ତାକୁ ନଉଟି ପଡ଼ିବ। କେତେବେଳେ କିଏ ଘଟଣା ଘଟିବ ସେ କଥା କେହି କହିପାରିବେନି।
ଗଡ଼ିଆ ପାଣି ପିଇବାନି, ଛୁଆମାନଙ୍କୁ ଖାଇତେ ଦେବାନି, ଆଉ ଆମେ ବଞ୍ଚିବା କେମିତି? ଆମର ତ କଳ ଇଏ ଟାଙ୍କି ତ ଟାଙ୍କି ନାହିଁ କରିଯାଇଛନ୍ତି, ଆଉ ତେଣୁ କରି ଟାଙ୍କି ପାଇପଟା ଫାଟି ଯାଇଛି। ଛୋଟ ମଟର ନଗେଇ ଦେଇଛନ୍ତି, ବଡ଼ ମଟର ନଗେଇ ନାହାନ୍ତି। ଆପଣ କେର ଚଳିବା ଆମେ?
1000 ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ବରଡ଼ା ଗାଁରେ 66 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ପାନୀୟ ଜଳଯୋଗାଣ ପ୍ରକଳ୍ପ। ତିଆରି ହୋଇଛି 40,000 ଲିଟର କ୍ଷମତା ସମ୍ପନ୍ନ ଓଭରହେଡ୍ ପାଣି ଟାଙ୍କି। ନିମ୍ନମାନର କାମ ଯୋଗୁଁ ଏହି ପ୍ରକଳ୍ପ ଏବେ ମାଟିରେ ମିଶିବାକୁ ବସିଲାଣି। ପ୍ରତିବାଦରେ ଗାଁର ମହିଳାମାନେ ଗରା ବାଲ୍ଟି ରଖି ବିକ୍ଷୋଭ କରିବା ସହ ତୁରନ୍ତ ପିଇବା ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି। ତେଣେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅସୁବିଧା ସେ ଯୋଉଟା ହେଇଛି ସେ ଜିନିଷ ତ ଠିକ୍ ହେଇନି, ମୂଳ ତ ଠିକ୍ ହେଇନି, ଆଉ ଆଗକୁ କୋଉଠୁ ଠିକ୍ ହବ? ବର୍ତ୍ତମାନ ଦେଖୁଛନ୍ତି ପାଣି ଝରୁଛି। ପାହାଚ ଗୋଟେ ନିର୍ମାଣ କରିଛନ୍ତି, ସେ ପାହାଚର ଯାହାକି ସିଧା ଯୋଉ ଅଫିସର ବି ଆସିବେ ସେ ତ ଚେକିଂ କରିଥିବେ ନା, କେତେବେଳେ କାହା ପ୍ରେଜେଣ୍ଟରେ ଅଫିସର ଆସିଛନ୍ତି ଆମକୁ ସେଟା ଜଣା ନାହିଁ। କିନ୍ତୁ ସେ ଅଫିସର କେମିତି ଏହାକୁ କାମ କରିକି ଗଲେ ଯେ ଜଣେ ସେଇ ଅଫିସର ଆସିଲେ ଆମେ ତାଙ୍କୁ କହିବୁ ଆଗେ ଆପଣ ସେ ଇଏ ଟପ୍କୁ ଉଠନ୍ତୁ, ତାପରେ ଯାଇକି ଆମେ ପାଣି ପାଇବୁ ନ ପାଇବୁ ସେ ପଛ କଥା, ତାପରେ ପାଣି ଟାଙ୍କିରୁ ପାଣି ଝରୁଛି।
ଆମର ତ ଟ୍ୟୁବୱେଲ୍ ଅଛି, ସେ 20-30 ଫୁଟର ଜଳ, ସେଇଟା ତ ସେତେ ଭଲ ବାହାରୁନାହିଁ। ତେଣୁ ଆମେ ଭାବିଥିଲେ ଯେ ଏଠି ଟାଙ୍କି ପାଇପ୍ ପାଣି ଆସିଲେ ଆମେ ସୁରକ୍ଷିତରେ ପିଇପାରିବୁ। ତେଣୁ ପାଇପ୍ ତ ଟାଙ୍କି ଫାଟି ତାର ଜଳ ବହୁଛି, ନଉଟି ପଡ଼ିବାର ବି ସମ୍ଭାବନା ରହିଛି। ସେଥିପାଇଁ ଆମକୁ ବହୁତ ଡର ଲାଗୁଛି। ତେଣୁ ୟା ପାଇଁ କାର୍ଯ୍ୟାନୁଷ୍ଠାନ ହଉ।
କମ୍ପ୍ଲେନ୍ ମୋ ପାଖରେ ଆସିବ, ମୁଁ ଯିବି ସେକେଣ୍ଡ ହାଫରେ ଦେଖିବାକୁ ଯିବି। ଅଲରେଡି 3 ଜଣ ଆପଣଙ୍କର କଲ୍ କରିସାରିଲେଣି। ଅଲରେଡି ସେ ଏଜେନ୍ସିକୁ ମୁଁ କହିଛି କଣ ଭୁଲ ଭାଲ ଅଛି ରେକ୍ଟିଫିକେସନ କରିବା ପାଇଁ, ତଥାପି ମୁଁ ନିଜେ ଯାଉଛି ଦେଖିବା ପାଇଁ ସେକେଣ୍ଡ ହାଫରେ। ହେଲା।
ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଉଥିବା ବେଳେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଟାଙ୍କି ନିର୍ମାଣର 2 ମାସ ନ ପୂରୁଣୁ ଟାଙ୍କିରୁ ପାଣି ଝରିବା ଆରମ୍ଭ କଲାଣି, ଯାହାଫଳରେ ଏହି ଓଭରହେଡ୍ ଟାଙ୍କିର ସ୍ଥାୟିତ୍ୱ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଲୋକମାନେ ପିଇବା ପାଣି ମୁନ୍ଦେ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।